ଆଜ୍ଞା, ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ବିଜୁ ଜନତା ଦଳ ପକ୍ଷରୁ, କ'ଣ କହିବେ ଏ ନେଇ?
ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ କି ଯେଉଁ ଗରିବ ଜନସାଧାରଣ କୋଭିଡ଼ ଚାଉଳ ପାଉଥିଲେ କୋଭିଡ଼ ସହାୟତା ପ୍ୟାକେଜ୍ ହିସାବରେ, ତାକୁ ଆଜି କେନ୍ଦ୍ର ସରକାର ସେ 5 କେଜି ଚାଉଳ ଡିସେମ୍ବର ମାସରୁ କଟନୀ କରିଛନ୍ତି। ତା ସହିତ କେନ୍ଦ୍ରର ବଜେଟରେ 20,000 କୋଟି ଟଙ୍କା ହ୍ରାସ କରିଛନ୍ତି, ଯେଉଁଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଏହିପରି ପରିସ୍ଥିତିରେ ଆମେ କଳାହାଣ୍ଡିରେ, ବରଗଡ଼ରେ ଯେଉଁ ଖାଦ୍ୟାନ୍ନ ଶସ୍ୟ ଉପାର୍ଜନ କରୁଥିବା ବୃହତ ଜିଲ୍ଲା ଗୁଡ଼ାକ ଆମେ ଅତ୍ୟନ୍ତ ଅସୁବିଧାର ସମ୍ମୁଖୀନ ପଡ଼ିବେ। ଚାଷୀଙ୍କ କଥା ଜମାରୁ ଚିନ୍ତା କରିନାହାନ୍ତି କେନ୍ଦ୍ର ସରକାର। ଚାଷୀ ମାରଣା ନୀତି କରିଛନ୍ତି, ଗରିବ ମାରଣା ନୀତି କରିଛନ୍ତି। ଏହି ନୀତିକୁ ସେମାନେ ଫେରାଇ ଦିଅନ୍ତୁ ଏବଂ ଆମର ଗରିବର ତାର ହକ୍, ସେ ହକ୍ର ଚାଉଳ ଆଜି ଗରିବ ପାଖରେ ପହଞ୍ଚୁ, ସେଇଥିପାଇଁ ବିଜୁ ଜନତା ଦଳ କଳାହାଣ୍ଡି ଆଜି ଆନ୍ଦୋଳନ କରୁଛି।
ବିଜେପି ଗୋଟେ ଅଭିଯୋଗ ଆଣୁଛି ଯେ ବିଜେଡି ଯେଉଁ ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଏବେ ଯେଉଁ ବିକ୍ଷୋଭ କରୁଛି, ଏହା ଚାଉଳ ରାଜନୀତିକୁ ନେଇକି କୁମ୍ଭୀର କାନ୍ଦଣା। ଗତକାଲି ସାଂସଦ ନିଜେ, କଳାହାଣ୍ଡି ସାଂସଦ ଏ ନେଇ ପ୍ରତିକ୍ରିୟା ରଖିଛନ୍ତି।
ପୁରା ବିଶ୍ୱ ଜାଣିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗରିବମାନଙ୍କୁ ଚାଉଳ 5 କିଲୋ ବର୍ଷ ବର୍ଷରୁ ଦେଇ ଆସୁଛନ୍ତି। କିନ୍ତୁ କେନ୍ଦ୍ରର ଯେଉଁ ପ୍ରଧାନମନ୍ତ୍ରୀ ଖାଦ୍ୟାନ୍ନ ସୁରକ୍ଷା ଯୋଜନାର ଯେଉଁ ଚାଉଳ ଆସୁଥିଲା କୋଭିଡ଼ ସମୟରେ, ସେଇଟାକୁ ସମ୍ପୂର୍ଣ୍ଣ ରୂପେ ସେ ବନ୍ଦ କରିଥିବାରୁ ଏହି ଆନ୍ଦୋଳନ। ଗରିବ ମାରଣା ନୀତିକୁ ବିଜେପି ପ୍ରତ୍ୟାହାର କରୁ ଏବଂ ଓଡ଼ିଶାର ହକ୍, ଗରିବର ହକ୍ ଚାଉଳ ଆମକୁ ପ୍ରଦାନ କରୁ, ଏଇଥିପାଇଁ ବିଜୁ ଜନତା ଦଳ ଆନ୍ଦୋଳନ କରୁଛି।